ଢେଙ୍କାନାଳ ବଳରାମପୁରରେ ତୁରନ୍ତ ଗଛ କଟା ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ବିୟର ଫ୍ୟାକ୍ଟ୍ରି ପାଇଁ ଗଛ କଟାଯାଉଥିବା ଅଭିଯୋଗ। ବିବାଦରେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ପୁଅ ସାଗରଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଲେ ରଙ୍ଗାରେଡ୍ଡି ଜିଲ୍ଲା କଂଗ୍ରେସ ସଭାପତି କେ ମାଲେଶ। ତେଲେଙ୍ଗାନା ବିଧାନସଭା ଆସନ ପାଇଁ 3 କୋଟି ଟଙ୍କା ଲାଞ୍ଚ ମାଗିବାର ଅଡିଓ ଟେପ୍ ଭାଇରାଲ। ସଙ୍କଟରେ ଗଜରାଜ। କଟକ ବନଖଣ୍ଡ ହଳଦୀବସନ୍ତରେ ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ। 15 ଦିନ ତଳେ ଅନ୍ୟ ହାତୀ ଆକ୍ରମଣରେ ଆହତ ହୋଇଥିଲା ଦନ୍ତା। ରକ୍ତ ସମ୍ପର୍କରେ ଛିଟା। ଜମିଜମା ବିବାଦ ନେଇ ନାତିର ଆକ୍ରମଣରେ ଜେଜେବାପା, ଜେଜେମା ଏବଂ ପିଉସୀ ମୃତ। କେନ୍ଦ୍ରାପଡ଼ା ପାଟକୁରା ମଧୁସୂଦନପୁରରେ ଟ୍ରିପଲ ମର୍ଡର। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଏବଂ ଇଟାଲୀରେ ଗ୍ରାଣ୍ଡ ୱେଡିଂ ପରେ ମୁମ୍ବାଇ ଫେରିଲେ ରଣବୀର ଦୀପିକା ଯୋଡ଼ି। ମୁମ୍ବାଇ ଏୟାରପୋର୍ଟରେ ନବ ଦମ୍ପତିଙ୍କୁ ଦେଖିବାକୁ ଫ୍ୟାନଙ୍କ ଭିଡ଼। ଟ୍ରାଡିସନାଲ ଆଉଟଫିଟ୍ରେ ଦମଦାର ଲୁକ୍ରେ ଦେଖାଦେଲେ ଦୀପବୀର।